ଆରବ ସାଗରରେ ଫୁଣି ବାତ୍ୟା ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କେକେ, ଆପଣ ଦେଖିଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ବାତ୍ୟା ଶକ୍ତି ଆରବ ସାଗରରେ ସୃଷ୍ଟି ହୋଇଥିଲା, ପୁଣି ସେଇଠି ହିଁ ଦୁର୍ବଳ ହୋଇଥିଲା। ପୁଣି ସେଇ ଆରବ ସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି କହିବା ତାହେଲେ ଏବେ ଶ୍ରୀଲଙ୍କାର ପାଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ରୂପ ନେଇସାରିଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ, ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ବା ଡିପ୍ରେସନ୍, ତାପରେ ଯଦି କହିବା ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ମଧ୍ୟ ଆସନ୍ତା 19 ତାରିଖ ବେଳକୁ ନେଇସାରିଥିବ। 20 ତାରିଖ ବେଳକୁ, 20 21 ବେଳକୁ ଏହା ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ପ୍ରାଥମିକ ଆକଳନ ଯାହା ଜଣାପଡ଼ୁଛି, ଏହା ଏକ ଡିପ୍ ଡିପ୍ରେସନ୍ ରୂପ ବା ଗଭୀର ଅବପାତ ରୂପ ନେବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଯାହା ଜଣାପଡ଼ୁଛି ଯେ ବାତ୍ୟା ରୂପ ମଧ୍ୟ ଇଏ ନେଇଯିବ। ଆକୁ ପାଣିପାଗ କାରକ ସବୁ ସୁହାଉଛି ଏକ ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏବଂ ଯଦି ଏହା ବାତ୍ୟା ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ଭାବରେ 2025ରେ ଦ୍ୱିତୀୟତମ ବାତ୍ୟା ସୃଷ୍ଟି ହେବ ଆରବ ସାଗରରେ। ଏବଂ ଯଦି କହିବା ୟାର ପ୍ରଭାବ କ'ଣ ରହିବ, ଯଦି ପ୍ରଭାବ କହିବା ତାହେଲେ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ମାହାରାଷ୍ଟ୍ର, ଗୋଆ ଏସବୁ ରାଜ୍ୟରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା। ତା ସହିତ ଯଦି କହିବା ତାହେଲେ 30ରୁ 45 କିଲୋମିଟର ପବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଯେତେବେଳେ ଏ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଯିବ, ଅର୍ଥାତ୍ ଏହାର ଗତିପଥ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଇଏ ଯାହା ଲାଗୁଛି ଓମାନ, ୟେମନ ଏଇ ଦୁଇ ଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଦେଖାଯାଉ, ଯଦି ବି ଇଏ ଲ୍ୟାଣ୍ଡଫଲ୍ କରେ ଭାରତଠୁ ଇଏ ଦୂରେଇ ଯିବ ଏବଂ ଭାରତରେ ଆଉ କୌଣସି ପ୍ରଭାବ ପଡ଼ିବ ନାହିଁ, ଭାରତରେ ଆଉ କୌଣସି ରାଜ୍ୟରେ ପଡ଼ିବନି। କିନ୍ତୁ 20 ତାରିଖ ଯାକେ ଏଇ ଦକ୍ଷିଣ ଭାରତ ରାଜ୍ୟମାନଙ୍କରେ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏ ସମୁଦ୍ରରେ ଇଏ ଓମାନ ଏବଂ ୟେମନକୁ ଗତିପଥ ରହିବାର ସମ୍ଭାବନା ଅଛି। ଏଇଭଳି ସ୍ଥିତି ରହିପାରେ ଆରବ ସାଗର ପାଣିପାଗ ସ୍ଥିତି। ଦେଖାଯାଉ, ଆଗାମୀ ଦିନରେ ଯଦି କିଛି ପରିବର୍ତ୍ତନ ଆସେ ନିଶ୍ଚିତ ଭାବରେ ତା ଉପରେ ମୁଁ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।